ପଲିଥିନ୍ ତଳେ ଜୀବନ ବିତାଉଥିଲେ 6 ପ୍ରାଣୀ କୁଟୁମ୍ବ। ଦିନେ କି ମାସେ ନୁହେଁ, ପ୍ରାୟ 5 ବର୍ଷ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ହାରପଦା ପଞ୍ଚାୟତର ବିଲିପସି ଗାଁର ରବୀନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ରୁକ୍ମଣୀ। ଏ ପରିବାରର ଦୁଃଖକୁ ଆମେ ପ୍ରଶାସନ ନିକଟରେ ଆଣିବାକୁ ପ୍ରୟାସ କଲୁ। କିଭଳି ଏହି 6 ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି ତାହା ଦେଖାଇଥିଲୁ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଭାଙ୍ଗିଛି ପ୍ରଶାସନର ନିଦ। ଏ ପରିବାରକୁ ଏବେ ମିଳିଛି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରୁକ୍ମଣୀଙ୍କ ନାଁରେ ମଞ୍ଜୁର ହୋଇଛି 2 ବଖରା ଛାତ ଘର। ରବୀନ୍ଦ୍ର ହଠାତ୍ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ପରିବାର ହୋଇଯାଇଥିଲା ବେସାହାରା।
ଆଉ ଆମକୁ ଖୁସି ଲାଗିଲା, ଘର ଯେମିତି ଆଉ ଆସିଲା ଖୁସି ଲାଗିଲା, ଆମେ ରହିନୁ। ଏମାନେ ଟିଭି ବାଲା ଯେତେ ଆସିଲେ ସବୁ ଘରର ଛାଞ୍ଚ ସବୁ କଥା ଆଉ ତାଙ୍କର ଫଟୋ ଟାଣିକିରି ଆଉ ନେଲେ। ସେମାନେ ବି ଆମକୁ ସାହାଯ୍ୟ ଦେଇଛନ୍ତି।
ଖୁସି, ବହୁତ ଖୁସି। ଘର ମିଳିଲାଠୁ ବହୁତ ଖୁସି। ଘର ଦ୍ୱାର ମିଳିଲା, ବହୁତ ଖୁସି। ଆଉ ପତିନୀ ଘରେ ଥିନୁ ଆଉ ଏଠି ସେଠି ବୁଲି ବୁଲି।
ସେ ଖାଇତେ ପାଉନଥିଲା, ଗୋଟେ ପଲିଥିନ୍ ତଳେ ଘର କରିକି ରହିଥିଲା। କିନ୍ତୁ ପ୍ରଶାସନ ତରଫରୁ ଆଉ ଯାହା ହଉ ତାଙ୍କର ଅନୁଦାନରେ ସେ ରବୀନ୍ଦ୍ର ବେହେରାଙ୍କର ଗୋଟେ ଘର ଆସିଛି। ଏଣୁ ଆମର ଗ୍ରାମବାସୀ ତଥା ସେ ଲୋକ ସମସ୍ତେ ଖୁସିରେ ଅଛନ୍ତି।